ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆଜି ଆସିଛି 7540ଟି ପୋଷ୍ଟ, ରେଗୁଲାର ଟିଚର ପୋଷ୍ଟ, ସମ୍ପୂର୍ଣ୍ଣ ଭାବରେ ରେଗୁଲାର ନିଯୁକ୍ତି। ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ସବୁ ରହିଥିଲେ ଆଶାୟୀ ରହିଥିଲେ ଯେଉଁମାନେ ହାଇସ୍କୁଲ ଶିକ୍ଷକ ହେବାକୁ, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ତେଣୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 11 ଡିସେମ୍ବର 2022ରୁ, ଶେଷ ହେବ 9 ଜାନୁଆରୀ 2023। ତେଣୁ 11 ଡିସେମ୍ବର 2022 ଠାରୁ 9 ଜାନୁଆରୀ 2023 ଭିତରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଏଥରକ ଠାରୁ, ଏଇ ବର୍ଷ ଠାରୁ ନୂଆ ଧରଣର ହେବ। ଯେକୌଣସି ଯାହାହେଲେ ବି, ଯେହେତୁ ଆଗରୁ ଏଇଟା ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରୁଥିଲା, ଟିଚିଂ ପୋଷ୍ଟ ହାଇସ୍କୁଲର ନିଯୁକ୍ତି କରୁଥିଲା, ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ଠାରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ହିଁ ଏହାକୁ ନିଯୁକ୍ତି କରିବ। ତେଣୁ ଏହା ହିଁ ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ତରଫରୁ ହିଁ ନିଯୁକ୍ତି ବାହାରିଛି। ତେଣୁ ଚାଲନ୍ତୁ ଦେଖିବା ଏହା କିପରି ଆପ୍ଲାଏ କରିଯିବ, କ'ଣ ତାର କ୍ୱାଲିଫିକେସନ୍ ଅଛି ମାଗୁଛି, କ'ଣ ତାର କେତେ ଟଙ୍କା ପଡ଼ିବ, ଏହା ସବୁ ହିଁ ଗୋଟା ପରେ ଗୋଟେ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଏଇ ଯେଉଁ ଫର୍ମ ଆପ୍ଲାଏ କରିବ, ଏହା ହେଉଛି ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ ହେବ। ଏହା ପାଇଁ କୌଣସି ଚାର୍ଜ କଟିବ ନାହିଁ। ଆଉ ପୋଷ୍ଟ ଅଛି ଦେଖନ୍ତୁ, TGT Arts, PCM, CBZ, scale of pay ଦରମା ଅଛି 35,400। ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଏଇ ଟିଚର ପୋଷ୍ଟ ପାଇଁ ଅଛି 35,400। ପିଇଟିଙ୍କ ପାଇଁ ଅଛି 29,200 ପର ମନ୍ଥ। ଏମିତି ସବୁ ଦରମା ଅଛି। ଏହା ସହିତ ସେମାନେ ଆପ୍ଲାଏ ପାଇଁ ଯେମିତି ଷ୍ଟାଫ୍ ସିଲେକ୍ସନ୍ ପ୍ରୋସିଜର ଅଛି ଆପ୍ଲାଏର, ଇମେଲ୍ ID, mobile number ଇତ୍ୟାଦି ଦେଇ ଅନଲାଇନ୍ ଆପ୍ଲାଏ କରିବାକୁ ସମର୍ଥ ହେବେ। ଏବଂ ଏହାର ବୟସ ରଖିଛି ଦେଖନ୍ତୁ, 21ରୁ 38 ଏଜ୍ ଅଛି, 1/1/2022 ସୁଦ୍ଧା ହେଇଥିବା ଦରକାର। ଏହା ସହିତ SC, ST, SEBC, women, PWD, ex serviceman ଇତ୍ୟାଦିଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ ବ୍ୟବସ୍ଥା ମଧ୍ୟ ରହିଛି, ଆଜ୍ ୟୁଜୁଆଲ ଯେମିତି ନିୟମ ଥାଏ। ଏହାପରେ ଆମେ ଦେଖିବା କେମିତି ଆମେ OSSC ଯାଇ କ'ଣ ଆପ୍ଲାଏ କରିବା। ତେଣୁ ତାର କେତେ କାଟେଗୋରୀ ଅଛି, କେତେ ପୋଷ୍ଟ କ'ଣ ଅଛି କେଉଁଥିରେ, ଆମେ ସେଇଟା ହିଁ ଦେଖିବା। ଦେଖନ୍ତୁ, ପୋଷ୍ଟ ହେଉଛି TGT ଆର୍ଟ୍ସର 893 ଟୋଟାଲ, ଯାହା ଭିତରୁ 295 ହେଉଛି ଫିମେଲ। ସେମିତି ଏସିରେ ଅଛି, ଏସ୍ଇବିସିରେ ଅଛି, ଅନରିଜର୍ଭ ଅଛି। ଏମିତି ଗ୍ରାଣ୍ଡ ଟୋଟାଲ 1970 ପୋଷ୍ଟ, ଯାହା ଭିତରୁ 650 ହେଉଛନ୍ତି ଫିମେଲ। ଏମିତି ଦେଖନ୍ତୁ, ଗୋଟା ଗୋଟେ କାଟାଗୋରୀ ୱାଇଜ୍ ପୋଷ୍ଟ ଦେଇଦେଇଛି। ଏମିତି ଟୋଟାଲ ଅଛି ଲାଷ୍ଟକୁ ଦେଖନ୍ତୁ, 7540ଟି ହେଉଛି ଟୋଟାଲ ପୋଷ୍ଟ, ଯାହା ଭିତରୁ 2487 ହେଉଛି ଫିମେଲଙ୍କ ପାଇଁ ସଂରକ୍ଷିତ। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ସବୁ ସ୍ପେଶାଲ କ୍ୟାଟାଗୋରୀ ଦେଇଦେଇଛି, କାହାକୁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ସବୁ ସଂରକ୍ଷିତ ହୋଇ ରହିଛି ବା ରିଜର୍ଭ ହୋଇ ରହିଛି। ତାପରେ ଦେଖିବା କ୍ୱାଲିଫିକେସନ କ'ଣ ହିଁ ମାଗୁଛି, ଏଲିଜିବିଲିଟି କ'ଣ ରହିଛି, ଏଇଟା ତ ଆମେ ଜାଣିଛେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ, ଏଲିଜିବିଲିଟି ସମାନ ହିଁ ଅଛି। ସେମିତି ମ୍ୟାଟ୍ରିକ, +2, +3 ସବୁ ଦେଖନ୍ତୁ ଯାହା କଣ୍ଡିସନ ଥିଲା, ତା ସହିତ ମିନିମମ୍ ଏଜୁକେସନ କ୍ୱାଲିଫିକେସନ ଯାହା ଥିଲା TGT ଆର୍ଟ୍ସଙ୍କର bachelor degree in arts or commerce or Sanskrit degree from recognized university with two school subject, ଯେମିତି ଆଗରୁ ଥିଲା ସେମିତି ଅଛି। ତା ସହିତ 50% ମାର୍କ ହିଁ ଏଗ୍ରିଗେଟ୍ ମାର୍କ ଥିବା ଦରକାର। 45% SC, ST, PWD, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଥିବା ଦରକାର। ଏବଂ ସେମାନେ ଗୋଟେ କ'ଣ କୌଣସି ରେକଗ୍ନାଇଜ NCTE recognise ୟୁନିଭର୍ସିଟିରୁ ବିଇଡି ପାସ୍ କରିଥିବା ବା MEd pass କରିଥିବା ଦରକାର। ତେଣୁ ଏଇଭଳି କଣ୍ଡିସନ ଯାହା ଆଗରୁ ଥିଲା ସମାନ ହିଁ ଅଛି। ଦେଖନ୍ତୁ, TGT, ହଁ, ଆଉ ଗୋଟେ ଅଲଗା ଅଛି କ'ଣ ଦେଖନ୍ତୁ, ଷ୍ଟାର ମାର୍କ ଦେଇ ଲେଖିଛି, candidate possessing a pass or honours elective, optional, compulsory subject in communicative English, ଯୋଉଟା communicative English and or business economics are provisional allowed। ଏ ଦୁଇଟା ସବଜେକ୍ଟ ଆଲାଉଡ୍ ହଉନଥିଲା, ଏବେ ପ୍ରୋଭିଜନାଲ ଆଲାଉଡ୍ କରାଗଲା to participate in the recruitment process। ଦେଖନ୍ତୁ ଦେଇଦେଇଛି ଏଇଟା, ଏମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ସେମିତି TGT bachelor, TGT PCM, ସେମାନେ ହିଁ bachelor degree in science or BTech, BE with two school subject, ଏ ପିଲା ମଧ୍ୟ ସେମାନେ TGT science PCM ରେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ଏମିତି ନିୟମ ହିଁ ରହିଛି। ତେଣୁ ଦେଖନ୍ତୁ PCM, ତାପରେ ଦେଖନ୍ତୁ CBZ, ତାପରେ ଦେଖନ୍ତୁ teacher, Telugu teacher, classical teacher ପାଇଁ ମଧ୍ୟ ଅଛି bachelor degree in Sanskrit as one of the elective or optional honors or pass subject from recognized university with minimum 50% mark in aggregate, 45 SC, ST, PWD, SEBC ମାନଙ୍କ ପାଇଁ ମଧ୍ୟ ଅଛି। ଆଉ ସେମାନେ ଶିକ୍ଷା ଶାସ୍ତ୍ରୀ ଗୋଟେ NCTE prescribed କୋର୍ସରୁ ହେଇଥିବା ଦରକାର ଗୋଟେ ୟୁନିଭର୍ସିଟିରୁ, କିମ୍ବା ଗୋଟେ ବିଇଡି ହେଇଥିବା ଦରକାର। ତେଣୁ ସେମାନେ ଯଦି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଅଛି ଆଉ ବିଇଡି ଅଛି, ସେମାନେ ମଧ୍ୟ କ୍ଲାସିକାଲ ଟିଚର ପାଇଁ ଆପ୍ଲାଏ କରିପାରିବେ। ତେଣୁ ତାପରେ ହିନ୍ଦୀ ଟିଚର ପାଇଁ ମଧ୍ୟ ଅଛି ସେମିତି ସେଇ ସମାନ ନିୟମ। ଦେଖନ୍ତୁ, ଯାହା ଆଗରୁ ଥିଲା ସେଇ ନିୟମରେ ହିଁ ଅଛି।
ଉର୍ଦ୍ଦୁ ଟିଚର ମଧ୍ୟ ଅଛି, ଉର୍ଦ୍ଦୁ ପାଇଁ ଆପ୍ଲାଏ କରିପାରିବେ। ପିଟି ଟିଚର ମଧ୍ୟ ଆପ୍ଲାଏ କରିପାରିବେ। +2 or its equivalent examination from recognized institution, +2 with CPD, BPEd, MPEd ବା ଡିପିଇଡି, ଏମାନେ ହିଁ କରିଥିବେ ଯେଉଁମାନେ, ସେମାନେ ପିଇଟି ପାଇଁ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ସେ ଲାଷ୍ଟ ଡେଟ୍ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ସେ ଦେଉଛି। ତେଣୁ ଏଇ ନିୟମରେ ହିଁ ଆମେ ଆପ୍ଲାଏ କରିବାକୁ ହିଁ ପଡ଼ିବ, ସେ ଦେଇଦେଇଛି। ଆଉ ତା ସହିତ OSSTET pass କରିଥିବା ଦରକାର। ଯେଉଁମାନେ OSTET ଏଇ ବର୍ଷ 2022 ପାଇଁ ଆପ୍ଲାଏ କରିଛନ୍ତି ବା ପରୀକ୍ଷା ଦେବେ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନକୁ ସେମାନେ ସାର୍ଟିଫିକେଟ୍ OSTETର ଦେବା ଦରକାର, ନହେଲେ ସେମାନେ ଏଲିଜିବୁଲ୍ ହେବେ ନାହିଁ ସିଲେକ୍ସନ୍ ପାଇଁ। କିନ୍ତୁ ସେମାନେ ଆପ୍ଲାଏ କରିପାରିବେ। ଆଉ 21ରୁ 38 ବର୍ଷ 1 ଜାନୁଆରୀ 2022 ସୁଦ୍ଧା ଲୋକ ପିଲା ହିଁ ଆପ୍ଲାଏ କରିପାରିବେ। ଆଉ SEBC, SC, STଙ୍କ ପାଇଁ ମଧ୍ୟ ଦେଖନ୍ତୁ 5 ଇୟର୍ସ ଅଫ୍ ଅଛି ରିଲାକ୍ସେସନ୍। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍। ତାପରେ 10 ଇୟର୍ସ ଅଛି ଯେଉଁମାନେ PWD candidate, ଯେମିତି ଆଗରୁ ଥିଲା ସମାନ ହିଁ ଅଛି, ରିଜର୍ଭେସନ୍ ଅଛି ବା ରିଲାକ୍ସେସନ୍ ଅଛି ତାଙ୍କର ଏଜ୍ ରିଲାକ୍ସେସନ୍। ତାପରେ ଆମେ ଦେଖନ୍ତୁ ଏଠି ଦେଇଛି BSF, Indian Coast Guard, CRPF ଆଉ paramilitary forces are not within the definition of ex serviceman। ତେଣୁ ଏମାନେ ଏକ୍ସ ସର୍ଭିସମ୍ୟାନ୍ ଡେଫିନେସନ୍ ଯାଉନାହାନ୍ତି ବୋଲି ଗୋଟେ କ୍ଲାରିଫିକେସନ୍ ସେ ଦେଇଦେଇଛି। ତାପରେ ଦେଇଛି କ'ଣ ସବୁ ଇମ୍ପୋର୍ଟାଣ୍ଟ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ଆପ୍ଲାଏ କରିବ। ତାପରେ plan and pattern of examination, କେଉଁ ପାଟର୍ନ ଏକ୍ଜାମ୍ ହେବ। ସମ୍ପୂର୍ଣ୍ଣ ଭାବରେ ତିନିଟା ପାଟର୍ନ ହେବ। ଆଗରୁ ଯେମିତି ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେମିତି ନିଯୁକ୍ତି କରୁଥିଲା ସେମିତି ନାହିଁ। ଆର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 100 ମାର୍କର ପ୍ରଥମେ। ଯେଉଁମାନେ କ୍ୱାଲିଫାଇ କରିବେ ଷ୍ଟେଜ୍ ୱାନ୍ରୁ, ସେମାନଙ୍କ ପାଇଁ ଷ୍ଟେଜ୍ ଟୁ ପରୀକ୍ଷା ଦେବେ, ମେନ୍ ରିଟନ୍ ଏକ୍ଜାମିନେସନ୍, ସେଟା ହେବ 150 ମାର୍କର। ସୋ ସେଥିରେ ଯେଉଁମାନେ ପାସ୍ ଆଉଟ୍ ହେବେ ସେମାନଙ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍କୁ। ତେଣୁ ତିନିଟା ଷ୍ଟେଜ୍ ଦେଇକରି ସେମାନେ ନିଯୁକ୍ତି ପାଇବେ ହାଇସ୍କୁଲ ଶିକ୍ଷକ। ତା ସହିତ ପରୀକ୍ଷାରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25 mark negative marking। ଦେଖିବା ଏବେ ସିଲାବସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ଅଛି। ପ୍ରଥମେ ଜେନେରାଲ ଷ୍ଟଡିଜ୍ ଅଛି, 30ଟା କୋଶ୍ଚିନ୍ ଆସିବ, 30 ମାର୍କ। ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡରୁ ଆସିବ, 20 କୋଶ୍ଚିନ୍ 20 ମାର୍କ। ଲଜିକାଲ ରିଜନିଂ ଏଗୁଡ଼ା ଆସିବ, 20 କୋଶ୍ଚିନ୍ଟା 20 ମାର୍କ। କମ୍ପ୍ୟୁଟର ଇଣ୍ଟରନେଟ୍ରୁ ଆସିବ, 20 କୋଶ୍ଚିନ୍ 20 ମାର୍କ। ଆଉ କରେଣ୍ଟ ଇଭେଣ୍ଟସରୁ 10 ମାର୍କ। ଏମିତି 100 ମାର୍କର ପ୍ରିଲିମିନାରୀ ପରୀକ୍ଷା ହିଁ ହେବ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ ସେମାନଙ୍କୁ ଡକାଯିବ ଏଇ ମେନ୍ ରିଟନ୍ ଏକ୍ଜାମିନେସନ୍, ଯେଉଁଟା 150 ମାର୍କର, 150ଟା କୋଶ୍ଚିନ୍। ଇଏ ବି ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ ପ୍ରିଲିମିନାରୀ ମଧ୍ୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସବୁ ମଲ୍ଟିପୁଲ୍। କିନ୍ତୁ ପ୍ରିଲିମ୍ କ୍ୱାଲିଫାଇ କଲା ପରେ ମେନ୍ ରିଟନ୍ ଏକ୍ଜାମିନେସନ୍ ହିଁ ଡକାଯିବ। ତେଣୁ ଏଇଭଳି ପ୍ରିଲିମ୍ ଆଉ ମେନ୍ ରିଟନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କଲା ପରେ, କ୍ୱାଲିଫାଇ ହେଲେ ସେମାନଙ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍କୁ। ତେଣୁ ଅନଲାଇନ୍ ଆପ୍ଲିକେସନରେ ସେ କେମିତି ଆପ୍ଲାଏ କରିବ, ତାପରେ ଆପ୍ଲିକେସନ୍ ପ୍ରୋସେସ୍। ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଜିନିଷ ଦେଇଛି ଇମ୍ପୋର୍ଟାଣ୍ଟ ଜିନିଷ, the place and date of written examination। Date ଆଉ ପ୍ଲେସ୍ କେବେ, ପରୀକ୍ଷାଟା କେବେ ହେବ, ସମସ୍ତଙ୍କ ମନରେ ଏଇଟା ଆସୁଥିବ। ଦେଖନ୍ତୁ ଦେଇଛି preliminary examination is likely in February 2023। February 2023ରେ ହେବା ପାଇଁ ଯୋଜନା ଅଛି। Exact date will be intimated later। ତେଣୁ ଏକ୍ଜାକ୍ଟ ଡେଟ୍ଟା ପରେ ଆଡ଼ମିଟ୍ କାର୍ଡ଼ରେ ହିଁ ଦେଖେଇଦେବ କେଉଁଠି ପରୀକ୍ଷାର ଭେନ୍ୟୁ, ପ୍ରିଲିମିନାରୀ ଆଉ ମେନ୍ ରିଟନ୍ ଏକ୍ଜାମିନେସନ୍ର ଡେଟ୍ଟା ହିଁ ତାପରେ ଆସିଯିବ। ତେଣୁ ଏଇଭଳି ଭାବରେ ଆମେ ଜାଣିଲେ କେମିତି ଫର୍ମ ଆପ୍ଲାଏ କରିବା ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆଉ କେମିତି ସବୁ ଆମେ ତାକୁ ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଏଠି ସବୁ ଦେଇଦେଇଛି ଗୋଟେ ପରେ ଗୋଟେ। ତେଣୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି କ୍ୟାଣ୍ଡିଡେଟ୍ଙ୍କ ପାଇଁ, କାହିଁକି ନା ପ୍ରିଲିମିନାରୀଟା କମ୍ପ୍ୟୁଟର ବେସ୍ଡ ହିଁ ହେବ ସମ୍ପୂର୍ଣ୍ଣ ଭାବରେ। ତେଣୁ କେମିତି ଆମେ ରିଏଭାଲୁଏସନ୍ ବା ରିଚେକିଂ କରିବା, କ'ଣ କଣ୍ଡିସନ୍ ହେଇପାରିବ, ଏମିତି ସବୁ ଏମିତି କଣ୍ଡିସନ୍ ଅଛି। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ ଆପ୍ଲାଏ କରିବା ପୂର୍ବରୁ। ତେଣୁ ଏଇଗୁଡ଼ା ସବୁ ହେଉଛି କଣ୍ଡିସନ୍ସ। ତେଣୁ ଏଇ କଣ୍ଡିସନ୍ ଅନୁଯାୟୀ ଆମେ ହାଇସ୍କୁଲ ଟିଚର ପାଇଁ ଜଣେ ଆପ୍ଲାଏ କରିପାରିବ। How to apply ଦେଖନ୍ତୁ, ଯେମିତି ଥିଲା ଷ୍ଟାଫ୍ ସିଲେକ୍ସନ୍ର, ଯଦି ନୂଆ ୟୁଜର ତାହେଲେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ, ନୂଆ ଆପ୍ଲାଏ କରୁଥିବେ ଯଦି। ଯଦି ଆଗରୁ ଆପ୍ଲାଏ କରିଛନ୍ତି ତାହେଲେ ଏକ୍ଜିଷ୍ଟିଂ ୟୁଜର ଭାବରେ ଜଣେ ଆପ୍ଲାଏ କରିପାରିବ। ତେଣୁ ଏଇଭଳି ଭାବରେ ଜଣେ ଆପ୍ଲାଏ କରିପାରିବ। ଆଉ ଫୁଲ୍ ସିଗ୍ନେଚର ଦେଖନ୍ତୁ 20ରୁ 50 KB, document PDF format ହେଇଥିବା ଦରକାର, ପାସପୋର୍ଟଟା 20ରୁ 100 KB। ଏଇ କଣ୍ଡିସନ୍ ଅନୁସାରେ ଜଣେ ଆପ୍ଲାଏ କରିପାରିବ। ତେଣୁ ଏଇଭଳି ଭାବରେ ଆମେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଠିକ୍ ଦେଇ ଡକୁମେଣ୍ଟ ଦେଇ ଆମେ ଆପ୍ଲାଏ କରିପାରିବା ହାଇସ୍କୁଲ ଯେଉଁ ଟିଚର ପାଇଁ। ସମ୍ପୂର୍ଣ୍ଣ ରେଗୁଲାର ବେସିସ୍ରେ ଯେଉଁ ନିଯୁକ୍ତି ହେଉଛି, ଏହା ସମ୍ପୂର୍ଣ୍ଣ ରେଗୁଲାର ବେସିସ୍ରେ ହିଁ ହେବ।